Early Child Care Education Day ଅବସରରେ ବ୍ରହ୍ମପୁର 31 ନମ୍ବର ୱାର୍ଡରେ ଆଇସିଡିଏସ୍ ତରଫରୁ ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରାକ୍ ଶୈଶବ ଅବସ୍ଥାରେ ଶିଶୁମାନଙ୍କୁ କେଉଁ ପ୍ରକାର ଯତ୍ନ ଓ ଶିକ୍ଷା ଦିଆଯାଏ, ସେହି ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଧାଡ଼ି ଧାଡ଼ି।
ପୁଥି ପିନ୍ଧିବ ସବୁଜ ଶାଢ଼ୀ।
ଗଛଟିଏ ପିଲାଟିଏ।
ଏହି କାର୍ଯ୍ୟକ୍ରମରେ ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ପରିଚାଳନା କାର୍ଯ୍ୟକ୍ରମ କରିଥିଲେ। ଛୋଟ ଶିଶୁମାନଙ୍କୁ ନେଇ କମାପରି ଦଣ୍ଡାସି ସାହି ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁମାନଙ୍କ ମନରେ ବୃକ୍ଷରୋପଣ ପ୍ରତି ଆଗ୍ରହ ସୃଷ୍ଟି କରାଇବା ପାଇଁ ବୃକ୍ଷ ଆମର ବନ୍ଧୁ ଓ ଜୀବନ ମିତ୍ର ଭାବେ ତାହାର ମୂଳ କଥା ବୁଝାଇବା ନିମନ୍ତେ ଏହି କାର୍ଯ୍ୟକ୍ରମଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ଏ ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.